କ୍ୱାଲିଟି ପାଇଲଟ୍ ରିକ୍ରୁଟ୍ କରିବା ଦରକାର। ତାଙ୍କର ଟ୍ରେନିଂ ଷ୍ଟାଣ୍ଡାର୍ଡ଼ସ୍ କ'ଣ ଅଛି ନେପାଳରେ, ମାନେ ଏତେ ଭଲ ନାହିଁ ବୋଲି ଆମେ ବି ଜାଣିଛୁ। ତାଙ୍କ ଏଭିଏସନ୍ ଇଣ୍ଡଷ୍ଟ୍ରିଟା ଇଟସେଲ୍ଫ ବହୁତ ଥର ବ୍ଲାକ୍ ଲିଷ୍ଟେଡ଼ ହେଇଛି ବହୁତ ଗୁଡ଼ିଏ ଏୟାର ସ୍ପେସ୍ରେ। ତ ଡେଫିନେଟଲି ତାଙ୍କର ଡିଫିସିଏନ୍ସି ତ ଅଛି, ଏଥିରେ କିଛି ଡାଉଟ୍ ନାହିଁ ମୋର। ଆଉ ସେ ଯେଉଁ ଏକ୍ସପିରିଏନ୍ସ ପାଇଲଟ୍ କହୁଛନ୍ତି, ସେ କ'ଣ ଏକ୍ସପିରିଏନ୍ସ ଅଛି ତାଙ୍କର? ସେ ଖାଲି ନେପାଳ ଏୟାର ସ୍ପେସ୍ରେ ଉଡ଼େଇଛନ୍ତି କି ବାହାରକୁ ବି ଆସିଛନ୍ତି କି ତାଙ୍କୁ କିଏ ଚେକ୍ କରିଛି? ଯେଉଁ ଅଡ଼ିଟର୍ସ ମାନେ ଥାଆନ୍ତି, ଯେଉଁ ଏକ୍ଜାମିନର ମାନେ ଥାଆନ୍ତି, ଯିଏ ଶିଖାନ୍ତି, ସେମାନଙ୍କର କ୍ୱାଲିଟି କ'ଣ ଆମେ ବି ଜାଣିନେ। ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଉଠିଲାଣି। ଆଉ ମୋ ଏକ୍ସପିରିଏନ୍ସରୁ ମୁଁ ଯେଉଁ ଗୋଟେ ଦୁଇଟା ଭିଡ଼ିଓ ଦେଖିଛି, ସେ ଭିଡ଼ିଓରେ ଇନିସିଆଲି କାଲି ସକାଳେ ବହୁତ କିଛି ଇଆଡ଼ୁ ସିଆଡ଼ୁ ସବୁ ମେସେଜେସ୍ ଆସିଲା। କେଉଁଠି କିଏ କହିଲା ଫଗ୍ ଅଛି, କେଉଁଠି କିଏ କ'ଣ କହିଲା, କିଏ କହିଲା ରନୱେ ଉପରେ ମାନେ କ୍ରାସ୍ ହେଇଛି। ତ ସବୁ ମେସେଜ ଇନଫର୍ମେସନ୍ ଆକ୍ଚୁଆଲି 2ଟା 3ଟା ବେଳେ ଇଭିନିଂରେ, ଆଫ୍ଟରନୁନ୍ରେ ଜଣାପଡ଼ିଲା ଯେ ଆକ୍ଚୁଆଲି କ'ଣ ହେଇଛି। ତାପରେ ଗୋଟେ ଦୁଇଟା ଭିଡ଼ିଓ ଦେଖିଲେ, ସେଇଟା ଅଥେଣ୍ଟିକ୍ ଭିଡ଼ିଓ ନୁହଁ, ଏପର୍ଯ୍ୟନ୍ତ ତାକୁ ଅଫିସିଆଲ୍ ଭିଡ଼ିଓ ବୋଲି କହିନାହାନ୍ତି। ବଟ୍ ହଁ, ସମସ୍ତେ କହୁଛନ୍ତି ସେଇ ଭିଡ଼ିଓ is ରିଲାଏବଲ୍। ଗୋଟେ ଭିଡ଼ିଓ ଦେଖୁଛେ ଆମେ ଯେଉଁଥିରେ କି ଲାଷ୍ଟ ଏପ୍ଲେନ୍ ଆସୁଛି, ଷ୍ଟେବଲ୍ ଅଛି, କାଫି କଣ୍ଟ୍ରୋଲରେ ଅଛି, ବଟ୍ ତାପରେ କିଛି ସମୟ ପରେ ପୁରା ଗୋଟେ ଆଙ୍ଗେଲକୁ ବ୍ୟାଙ୍କ ହେଇଯାଉଛି, ଗୋଟେ ପଟକୁ ବ୍ୟାଙ୍କ ହେଉଛି, ବ୍ୟାଙ୍କ ହେଇ ହେଇ କଣ୍ଟିନ୍ୟୁଅସଲି ବ୍ୟାଙ୍କ ହେଉଛି। ତ ସେଇ ଆସ୍ପେକ୍ଟଟା ମୁଁ ଆଜ୍ ଏ ପାଇଲଟ୍ ବୁଝିପାରୁନି। ଦୁଇଟା ପାଇଲଟ୍ ଥିଲେ, ତାଙ୍କୁ ଏଇସବୁ ଜିନିଷ ଶିଖାଯାଏ। ଯଦି ବି ଗୋଟେ ପାଇଲଟ୍ କିଏ ଭୁଲ କରୁଥିବ, ସେକେଣ୍ଡ ପାଇଲଟ୍ ଅଛି ସେଇଟାକୁ କରେକ୍ସନ୍ କରିବାକୁ। ତ SOP କେଉଁଠି ନା କେଉଁଠି ଫେଲିୟର ମାରିଛି ତାଙ୍କର ପ୍ରୋସିଜର୍ସ କେଉଁଠି ଗୋଟେ ଫେଲିୟର ମାରିଛି, ତାଙ୍କ ଟ୍ରେନିଂ ସିଷ୍ଟମ୍ ଫେଲିୟର ମାରିଛି ମୁଁ ଭାବୁଛି। କାହିଁକି ନା କଣ୍ଟିନ୍ୟୁଅସଲି ସେ ଯେତେବେଳେ ବ୍ୟାଙ୍କ ହେଇ ହେଇ ଯାଉଛି, ମେକାନିକାଲ ଫେଲିୟର ଭଳିଆ ମୋତେ କିଛି ଦେଖାଯାଉନି, କାହିଁକିନା କିଛି ଧୂଆଁ ନାହିଁ କେଉଁ ଇଞ୍ଜିନ୍ରେ। ଯଦି ବି ଗୋଟେ ଇଞ୍ଜିନ୍ ଫେଲ୍ ହେଇଥିବ, ଫ୍ଲେମ୍ ଆଉଟ୍ ହେଇଥିବ, ସେ କିଛିଟା ବ୍ୟାଙ୍କକୁ ଯାଏ, କିଛିଟା ଆଙ୍ଗେଲକୁ ପଳାଏ, ଜାହାଜଟା ଟିକେ ତେଢ଼ା ହେଇଯିବ, କିନ୍ତୁ ଇମିଡ଼ିଏଟଲି ତାକୁ କରେକ୍ସନ୍ କରିହେବ। ଏଇଟା ସବୁ ଟ୍ରେଣ୍ଡ, ଆମେ ସବୁ ସେଥିରେ ଟ୍ରେଣ୍ଡ ଅଛୁ। ଆଉ ଏତେ ବଡ଼ ଇନସିଡେଣ୍ଟ, ସେମାନେ ବ୍ୟାଙ୍କ କରି କରି ଯାଉଛନ୍ତି, ମାନେ ତାଙ୍କର ଯେଉଁ ଟିଲ୍ଟ, ଯେଉଁ ଏୟାରପ୍ଲେନ୍ର ଟିଲ୍ଟ ହେଇ କଣ୍ଟିନ୍ୟୁଅସଲି ଯାଉଛି, ହାର୍ଡ଼ଲି ମାନେ ଆପଣ ଦେଖିପାରୁଥିବେ କି ମୁଁ ଭାବୁଛି ମାତ୍ର 300-500 ଫିଟ୍ ଥିବ ଆପ୍ରକ୍ସିମେଟଲି, ହାୟର ରେଞ୍ଜରେ ମୁଁ କହୁଛି 500 ଫିଟ୍ ଥିବ। 500 ଫିଟ୍ରେ ଏତେ ଟିଲ୍ଟ ନେବା କ'ଣ ରିକ୍ୱାରମେଣ୍ଟ ଥିଲା? କ'ଣ ସେ ପ୍ରୋସିଜର୍ ତାଙ୍କ କମ୍ପାନୀରେ ଅଛି? ମୁଁ କିଛି ମୋତେ ବୁଝା ହିଁ ପଡ଼ୁନି। ଏତେ ତଳ ଲେଭେଲରେ କେମିତି ସେ ଏତେ ବ୍ୟାଙ୍କ ନେଲେ? ଏସବୁ କମ୍ପାନୀ ଇଣ୍ଡିଆରେ ଏସବୁ ହୁଏନି। ଇଣ୍ଡିଆରେ ବହୁତ ଷ୍ଟ୍ରିକ୍ଟ, ସ୍ପେଶାଲି ଏୟାର ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ସ୍, ଯେହେତୁ ଏକ୍ସ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡାର୍ଡ଼ ହିଁ ବହୁତ ଭଲ ଥିଲା। ତ ଏସବୁ ଆମ କମ୍ପାନୀରେ କେବେ ହୁଏନି କି ଆକ୍ସେପ୍ଟେବଲ୍ ହିଁ ନୁହଁ। ତ ଯେଉଁ ଦୁଇ ଜଣ ପାଇଲଟ୍ ଅଛନ୍ତି, ଇକ୍ୱାଲି ମାନେ କ୍ୱାଲିଫାଇଡ଼୍, ଇକ୍ୱାଲି ଟ୍ରେଣ୍ଡ। ତ ଯଦି ଜଣେ କିଏ ଭୁଲ କରୁଛି ବି, ସେ ସାଙ୍ଗେ ସାଙ୍ଗେ କରେକ୍ସନ୍ କରିଦିଆଯାଏ କି ସେ ଇନଫର୍ମ କରିଦିଏ କି ଇମିଡ଼ିଏଟଲି ଟେକ୍ ଓଭର୍ କରେ। ସବୁ is everything is possible. ସେ ଯେଉଁ ସିଚୁଏସନ୍କୁ ଯାଇଛନ୍ତି, ସେଇଟା ମୋତେ ଲାଗୁଛି ଗୋଟେ ଇଣ୍ଡ୍ୟୁସ୍ଡ, ତ ପାଇଲଟ୍ ଏରର୍ ଇଣ୍ଡ୍ୟୁସ୍ଡ ଭଳିଆ ଲାଗୁଛି। ସେ ଏରର୍ଟା ପୁରା ଇଣ୍ଡ୍ୟୁସ୍ଡ ଅଛି। ମେକାନିକାଲ ଫେଲିୟର ମୋତେ କିଛି ଦେଖାଯାଉନି ସେ ଭିଡ଼ିଓରେ। ଆଉ ସେଇଭଳିଆ ଜାହାଜ ସେମାନେ ସବୁ ରିଲାଏବଲ୍ ଜାହାଜ। ଗୋଟେ ଇଞ୍ଜିନ୍ ଫେଲ୍ ହେଇଗଲେ ବି ଆଉ ଗୋଟେ ଇଞ୍ଜିନ୍ରେ ତୁମେ ଆରାମସେ ଉଡ଼ିପାରିବ, କିଛି ଇସ୍ୟୁଜ୍ ନାହିଁ। ମାନେ ପୁରୁଣା ହେଲେ ବି ଦେଖନ୍ତୁ, ଆମେ ଯଦି ଜଣେ ଗୋଟେ ଭଲ ମେଣ୍ଟେନାନ୍ସ କରୁଥିବ ତା ଗାଡ଼ିର, ଫର୍ ଏନ୍ ଏକ୍ଜାମ୍ପଲ୍, ପୁରୁଣା ହେଲେ କ'ଣ ଫରକ ପଡ଼ୁଛି?
ପୁରୁଣା।
ମେଣ୍ଟେନ୍ଡ ଅଛି। ତ ତାଙ୍କ ମେଣ୍ଟେନାନ୍ସ ସିଷ୍ଟମଟା କ'ଣ, ତାଙ୍କର ଯେଉଁ ଇଞ୍ଜିନିୟରିଂ ମାନେ ଡିପାର୍ଟମେଣ୍ଟସ୍ ଥିବ ତାଙ୍କ ଏୟାରଲାଇନ୍ର, ଏଇଟା ସବୁ ଏୟାରଲାଇନ୍ ସ୍ପେସିଫିକ୍, ପୁରା ଇଣ୍ଡଷ୍ଟ୍ରିଟାକୁ ଆମେ ଭୁଲ କହିବାଟା ଭଲ ହେବନି। କିନ୍ତୁ ଯଦି ତାଙ୍କର ମେଣ୍ଟେନାନ୍ସ ଭଲ ନଥିବ କିମ୍ବା ତାଙ୍କର କ୍ୱାଲିଟି, ଯେଉଁ ପାର୍ଟସ୍ ଅଫ୍ କ୍ୱାଲିଟି, ଯେଉଁ ପାର୍ଟସ୍ ଗୁଡ଼ା ରିପ୍ଲେସ୍ ହୁଏ, ସ୍ପେୟାର ପାର୍ଟସ୍ ଗୁଡ଼ା, ସେଇଟା ରିପ୍ଲେସ୍ ହେଇଛି ଟାଇମ୍ରେ କି ନ ହେଇଛି, ତ ସେଇ ସବୁ ଜିନିଷ ଗୁଡ଼ା ଆମକୁ ଆଉ ଥରେ ରିଚେକ୍ କରିବାକୁ ପଡ଼ିବ। ଯେତିକି ମୋତେ ମିଳିଛି ଇନଫର୍ମେସନ୍ ଭିଡ଼ିଓ ତରଫରୁ, ଗୋଟେ ତ ସେ ଯେଉଁ ପ୍ୟାସେଞ୍ଜର ବସିଛନ୍ତି ଆମ ଇଣ୍ଡିଆନ୍, ଆଉ ଇନିସିଆଲି ବହୁତ ଖୁସି ଲାଗୁଛନ୍ତି। ପାଖାପାଖି ତାଙ୍କ ୱିଣ୍ଡୋରୁ ଜଣାପଡ଼ୁଛି କି ପାଖାପାଖି ଲ୍ୟାଣ୍ଡିଂକୁ ଆସିଯାଇଥିଲେ। And it's in matter of seconds, even 10 seconds ମୋତେ ତ ଲାଗୁନି। ଆମେ ତ କହୁଛେ 10 ସେକେଣ୍ଡସ୍, ମୋତେ ତ ଲାଗୁନି ବି 10 ସେକେଣ୍ଡସ୍ ଭଳିଆ। ୱିଦିନ୍ 5-6 ସେକେଣ୍ଡସରେ ସେମାନେ crashed totally out, the aircraft is in fire. ତ ମାନେ ସିଭିୟର ମିଷ୍ଟେକ୍ କ'ଣ ତ ଗୋଟେ ହେଇଛି। ମାନେ ଷ୍ଟେବଲ୍ ଫ୍ଲାଇଟ୍ରୁ ସାଙ୍ଗେ ସାଙ୍ଗେ 5 ସେକେଣ୍ଡ ଭିତରେ କ୍ରାସ୍ ହେଇଯିବ। ହାଇଟ୍ କମ୍ ଥିଲା, କାହିଁକିନା ଆଉ ମାନେ କିଛି ଆଉ ଏୟାର ସ୍ପେସ୍ ବାକି ହିଁ ନଥିଲା। ତ ଗ୍ରାଉଣ୍ଡକୁ ହିଟ୍ କରିବାଟା ବହୁତ ଇଜି ହେଇଯିବ, ଫଟାଫଟ ହିଟ୍ ହେଇପାରିବ ଯଦି ମିଷ୍ଟେକ୍ କଲେ। କିନ୍ତୁ ଏତେ ଜଲ୍ଦି ଭିତରେ ଟ୍ରାନଜିସନ୍ ହେଇଗଲା ସିଚୁଏସନ୍, ତ ମେକାନିକାଲ ଫେଲିୟର ତ ଭିଡ଼ିଓରେ ଜଣାପଡ଼ୁନି। ହଁ, ଟେକ୍ନିକାଲ ଏରର, ମୁଁ ପାଇଲଟ୍ ଇଣ୍ଡ୍ୟୁସ୍ଡ ଏରର କ'ଣ ତ ଗୋଟେ ହେଇଛି। ମୋତେ ଗୋଟେ କାଲି ଏମିତି ଅଥେଣ୍ଟିକ୍ ଖବର ତ ମିଳୁନି, କିନ୍ତୁ ଯିଏ ଆକ୍ଚୁଆଲି ଉଡ଼ଉଥିଲେ, ଗୋଟେ ଲେଡ଼ି ଜଣେ କିଏ ବୋଧେ, ଆଉ ତାଙ୍କ ସାଥିରେ ଗୋଟେ ସିନିୟର କମାଣ୍ଡର ଥିଲେ ଯିଏ ତାଙ୍କୁ ଟ୍ରେନିଂ ଦେଉଥିଲେ। ତ ଏତେ ଏକ୍ସପିରିଏନ୍ସ କକପିଟ୍ରେ ଥାଇକି ଯଦି ଜଣେ ଟ୍ରେନି କ୍ୟାପ୍ଟେନ୍ଟେ ଟ୍ରେନିଂ ନେଉଛି, ସେ ଯଦି କ'ଣ ଭୁଲ କରୁଛି, ତ ଯେଉଁ ହାଇଲି ଏକ୍ସପିରିଏନ୍ସ ଯେଉଁ ଟିଚର୍ ଅଛି କି ଏକ୍ଜାମିନର ହେଇଛି, ସେ କ'ଣ କରିବ? ମାନେ ସିଏ ଇମିଡ଼ିଏଟଲି ରିଆକ୍ଟ କରିବା କଥା। ତା ପାଖେ ବି କଣ୍ଟ୍ରୋଲ୍ସ ଅଛି, ସିଏ ଏତେ ଏକ୍ସପିରିଏନ୍ସ, ଇମିଡ଼ିଏଟଲି କରେକ୍ସନ୍ ଦେଇପାରିବ, ବଟ୍ ସିଏ କାହିଁ କଲେନି? ଏତେ ବଡ଼ ମିଷ୍ଟେକ୍ ହେଲା କେମିତି? ଆମେ ଚାହୁଁଛୁ ଯେ ବ୍ଲାକ୍ ବକ୍ସ ତ ମୁଁ ଭାବୁଛି ରିକଭରି ହେଇସାରିବଣି ବୋଧେ।
ଇମିଡ଼ିଏଟଲି ତାର ମାନେ ରିପୋର୍ଟ ତାକୁ ପବ୍ଲିଶ କରାଯାଉ। ଏମାନେ କ'ଣ କରନ୍ତି, ତାଙ୍କର ଏୟାରଲାଇନ୍ର ପ୍ରେସର, ତାଙ୍କ ଇଣ୍ଡଷ୍ଟ୍ରିର ପ୍ରେସର, ସେମାନେ ସବୁ ରିପୋର୍ଟକୁ ଆଉ ପବ୍ଲିଶ କରନ୍ତିନି କି ପବ୍ଲିକ କରନ୍ତିନି, ତାକୁ ଲୁଚେଇବାକୁ ଚେଷ୍ଟା କରନ୍ତି, କାହିଁକିନା ତାଙ୍କର ଏଣ୍ଟାୟାର କଣ୍ଟ୍ରିକୁ ଆଫେକ୍ଟ କରିଯିବ, ଟୁରିଜମକୁ। ଏସବୁ ରିପୋର୍ଟ ଯଦି ନ ବାହାରିବ, ତାହେଲେ ଷ୍ଟାଣ୍ଡାର୍ଡସ୍ ବଢ଼ିବ କେମିତି, ଇମ୍ପ୍ରୁଭ୍ ହେବ କେମିତି, ସେଫ୍ଟି ବଢ଼ିବ କେମିତି? ମୋଷ୍ଟ ଅଫ୍ the ଏମିତି ଛୋଟ ଛୋଟ କଣ୍ଟ୍ରିଜ୍ ମୁଁ ଦେଖେ, ରିପୋର୍ଟସ୍ ଗୁଡ଼ା ଲୁଚିଯାଏ। ଆମେ ଆଉ 2 ମାସ ପରେ କେହି ଡିସ୍କସନ୍ କରୁନଥିବ, ଆମେ ଆଉ କୁଆଡ଼େ ମାତି ଯାଇଥିବା, ଆଉ କେଉଁ କାମରେ ମାତି ଯାଇଥିବା, ଆମେ ପଚାରୁନେ ବି। କିନ୍ତୁ lives are in danger. ଏଇଭଳିଆ ଏୟାରଲାଇନ୍ସ ଯଦି ଭୁଲ କରୁଥିବେ, ମୁଁ କହୁନି ପାଇଲଟ୍ ଏକା ହେଇଥିବ, ମୁଁ ଯଦି ମେକାନିକାଲ ଫେଲିୟର ହେଇଥିବ, ତାହେଲେ ମେଣ୍ଟେନାନ୍ସ ଠିକ୍ ହେଇନି, ତ ଇଞ୍ଜିନିୟରିଂ ଧର। ଯଦି ଇଞ୍ଜିନିୟରିଂ ଯଦି କାମ କରୁନି, ଇଞ୍ଜିନିୟରିଂର ଯେଉଁ ଅଡ଼ିଟର ମାନେ ସେମାନେ କ'ଣ କରୁଥିଲେ? ତାଙ୍କ କ୍ୱାଲିଟି ଚେକ୍ କାହିଁ ହେଇନି? ତ ଯେଉଁ ଅଥରିଟି ଅଛି ତାଙ୍କ ଉପରେ, ତାଙ୍କର ବି ଡିରେକ୍ଟର ଜେନେରାଲ ସିଭିଲ୍ ଏଭିଏସନ୍ ଥିବ। ନାଇଁ, ଇମିଡ଼ିଏଟଲି ଆମ ପାଖେ ପୁରା କଣ୍ଟ୍ରୋଲ ଅଛି। ଢଳିବାକୁ ଆମେ ଦିଅନୁ ହିଁ। ଲ୍ୟାଣ୍ଡିଂ ଫେଜ୍ରେ ଆମେ ଏତେ ଢଳିବାକୁ କେବେ ଦବୁନି ବି, ଅନଲେସ୍ ସେମାନେ ପ୍ରୋସିଜର ମିଷ୍ଟେକ୍ କରିଛନ୍ତି, ତାଙ୍କୁ ଯେଉଁ ଶିଖା ହେଇଛି ସେ ଗୋଟେ ଲାଇନ୍। ମୁଁ ଆଉ ଗୋଟେ ବି ଅନଅଫିସିଆଲ ଇନଫର୍ମେସନ୍, ଆମ ପାଇଲଟ୍ ଗ୍ରୁପ୍ସରେ କଥାବାର୍ତ୍ତା ଚାଲିଛି, ସେ ଗୋଟେ ରନୱେ ପଟେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଛନ୍ତି, ସେଇଟାକୁ କମ୍ଫର୍ଟେବଲ୍ ହେଇନାହାନ୍ତି, ତ ସେଇଟାକୁ ସେ ଲ୍ୟାଣ୍ଡିଂକୁ କ୍ୟାନସେଲ୍ କରିକି ଆର ପଟେ ଆସିକି ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଛନ୍ତି। ତ ଯେତେବେଳେ କ୍ୟାନସେଲ୍ କରୁଛ ଲ୍ୟାଣ୍ଡିଂଟା, ଆଉ ତାପରେ ଯେଉଁ ପ୍ରୋସିଜରରେ ତୁମେ ଯିବ ଆର ପଟେ ଲ୍ୟାଣ୍ଡ କରିବାକୁ, ସେ ପ୍ରୋସିଜର ମୋତେ ଲାଗୁଛି ଫଲୋ ହେଇନି, ସେଇଟା ମିସ୍ ହେଇଛି। ଆଇଦର ସେମାନେ ତରତର ହେଇକି ବି ଚେଷ୍ଟା କରିଛନ୍ତି ଇମିଡ଼ିଏଟଲି ଆଉ ଗୋଟେ ଆର ପଟେ ଆସିକି ଲ୍ୟାଣ୍ଡ କରିବାକୁ, କ'ଣ ତ ଗୋଟେ ମିଷ୍ଟେକ୍ ହେଇଛି, ସେ ଆଜମ୍ପସନ୍ ପାଇନାହାନ୍ତି, ରନୱେକୁ ସାଇଟ୍ କରିପାରିନାହାନ୍ତି। ତ ଯେଉଁ ଟ୍ରେନି ପାଇଲଟ୍, ସେ ପ୍ରେସରରେ ଥାଇପାରେ, ତାର ଟ୍ରେନିଂ ଚାଲିଛି, ସିଏ ବହୁତ ଅଧିକା ତାକୁ ରନୱେ ସାଥିରେ ଆଲାଇନ୍ କରିବାକୁ, ସିଧା ହେବାକୁ ରନୱେ ସାଥିରେ, ସେ ବହୁତ ଅଧିକା ଟିଲ୍ଟ ନେଇଯାଇଛନ୍ତି। ଏତେ ଅଧିକା ଟିଲ୍ଟ ନେଇଗଲେ ଏତେ କମ୍ ହାଇଟ୍ରେ ଯେ ଆଉ ରିକଭରି ହେଇପାରିଲାନି। କିମ୍ବା ସେ ଯେଉଁ ଯିଏ ବସିଛନ୍ତି ରାଇଟ୍ ସାଇଡ଼୍ରେ, ଯିଏ ବି he is a first officer ଆଉ he is a commander କି ଏକ୍ଜାମିନର ମୁଁ ଜାଣିନି। ଯଦି ସେ ଏକ୍ଜାମିନର ଥିବେ ତ he should have caught it, ମାନେ ଇମିଡ଼ିଏଟଲି କି ଭୁଲ ହେଉଛି ଏଇଠି, ବନ୍ଦ, ଏଇଠି ବନ୍ଦ, ରିକଭରି ସିଏ କରିବା ଥିଲା। ତ ଦୁଇଟା ଯାକ ପାଇଲଟ୍ କ'ଣ କରୁଥିଲେ? ଏତେ ବଡ଼ ବ୍ୟାଙ୍କ ହେଇଗଲା। ମୁଁ ଏଇନେ ଜଷ୍ଟ ଆଉ ଗୋଟେ ନ୍ୟୁଜ୍ରେ ଶୁଣୁଥିଲି ଯେ ବ୍ୟାଙ୍କ କଣ୍ଟିନ୍ୟୁ ହେଇକି ଇନଭର୍ଟେଡ଼ ହେଇଗଲେ ସେମାନେ, ମାନେ ଟୋଟାଲି ଟପଲ୍ଡ ହେଇକି ସେ ପଡ଼ିଛନ୍ତି। ମାନେ ଡିଜାଷ୍ଟର। ଏଇଟା ହେବା ହିଁ କଥା ନୁହଁ ଗୋଟେ ଏୟାରକ୍ରାଫ୍ଟ। ଯେଉଁ ଏୟାରକ୍ରାଫ୍ଟର ଡିଜାଇନ୍ ହେଇଛି, ସେ ଏମିତି ଟପଲ୍ ହେବାର ତାଙ୍କର ମାନେ ଯେଉଁ ନ୍ୟାଚୁରାଲ ଯେଉଁ ଡିଜାଇନଟା, ସେ ଟପଲ୍ ହେବାକୁ ଦେବନି। ତ ଟପଲ୍ ଯଦି ହେଇଛି, ତାମାନେ ପାଇଲଟ୍ କ'ଣ ଗୋଟେ ଇନପୁଟ୍ ଭୁଲ ଦେଇଛି, ନହେଲେ ସେ ଟପଲ୍ ହେବନି ହିଁ, ସେ ଡିଜାଇନ୍ ହିଁ ସେମିତିଆ ତାଙ୍କର। ତ ବହୁତ ଗୁଡ଼ିଏ ମୁଁ ଭାବୁଛି ଟ୍ରେନିଂର ମାନେ ଡେଫିସିଏନ୍ସି ରହିଛି, ପାଇଲଟ୍ଙ୍କ କ୍ୱାଲିଟି ମୋତେ ଲାଗୁଛି ଟିକେ ଡେଫିସିଏଣ୍ଟ ରହିଛି। ଯଦି ଆଉ କ'ଣ ବାହାରିବ ମେକାନିକାଲ ଫେଲିୟର, ଦେନ୍ ତାଙ୍କୁ ଧରନ୍ତୁ, ବଟ୍ କାହାକୁ ଛାଡ଼ନ୍ତୁନି, because this is crime. ଆଜିକା ଡେଟ୍ରେ ମଡ଼ର୍ଣ୍ଣ ଟେକ୍ନୋଲୋଜି, ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟେସନ୍ ଏତେ ହାଇ ହେଇଗଲାଣି ଲେଭେଲର, ତା ଦେହରେ ଯଦି ଏଇଭଳିଆ ଆକ୍ସିଡେଣ୍ଟସ୍ ହେଉଛି, ତ ମୁଁ ଭାବୁଛି ଏଇଟା ଗୋଟେ କ୍ରାଇମ୍। ଆକ୍ସିଡେଣ୍ଟ is accident କହିକି ଖସିଯିବାନି କି ଇନସିଡେଣ୍ଟ is incident ହେଇକି ମାନେ ଆମେ ଫାଇଲ୍କୁ ସେମିତି ତଳେ ପଡ଼ିକି ଥିବ, ଏନକ୍ୱାରି ହେବନି, 6 ମାସ ବର୍ଷେ ପରେ କ'ଣ ଗୋଟେ ବାହାରିବ, ସେ ଦବେଇ ଦେବେ। ସେଇଟାକୁ ଆଲାଉ କରନ୍ତୁନି। Lives are lives. ଏୟାରକ୍ରାଫ୍ଟରେ ସେକେଣ୍ଡ ଚାନ୍ସ ଜେନେରାଲି ମିଳେନି। ତ pilots have to be good quality, maintenance ବହୁତ କ୍ୱାଲିଟିରେ ହେବା ଦରକାର। କେବେ ତରତର ହେବେନି। ଆପଣ ଭାବନ୍ତୁନି ଯେ on time performance is a good performance. It is not good performance, it is average performance. ଯିଏ ଖାଲି ଅନ୍ ଟାଇମ୍ ଯେଉଁ ଏୟାରଲାଇନ୍ ଭାବୁଛି, it's very average. ସେଇଟା ପସିବଲ୍ ନୁହଁ। କେଉଁଠି ୱେଦର ଖରାପ ଥାଇପାରେ, କେଉଁଠି ଟିକେ ଏୟାରକ୍ରାଫ୍ଟର କ'ଣ ଇସ୍ୟୁସ୍ ଥିବ, ତାକୁ ରେକ୍ଟିଫାଏ ଇମିଡ଼ିଏଟଲି କରିକି ହିଁ ଟେକ୍ ଅଫ୍ କରନ୍ତୁ। କି କେବେ ପ୍ରେସର ପକାଇବେନି ଏୟାରଲାଇନ୍ସ ଗୁଡ଼ା ଉପରେ କି ଆପଣ ଅନ୍ ଟାଇମ୍ ହେଲାନି, କି ଆପଣ ଯାଇକି କେଉଁ କ୍ରୁକୁ ପାଟି କରାଇବେନି। ଏଇସବୁ ଇନସିଡେଣ୍ଟ ଗୁଡ଼ା ହେବାକୁ ଦେବା କଥା ବି ନୁହଁ। Take your time, safety ଆଗ। ଯେତେ ଯେତେ ଟାଇମ୍ ନେଉଛନ୍ତି ନିଅନ୍ତୁ। ନା ଆପଣ ଦେଖନ୍ତୁ, 72 ତାଙ୍କ ଘରକୁ ଫେରି ପାରିଲେନି, କ'ଣ ମିଳିଲା? ତ ଏଇସବୁ ଜିନିଷକୁ ଆଉ ମାନେ ସ୍ପେଶାଲି ଏୟାର ଟ୍ରାଭେଲଟାରେ କେବେ କେଉଁ ଜିନିଷରେ ପ୍ରେସର ହେବା କଥା ନୁହଁ। It should be pressureless flying.